ରାତିର ଅନ୍ଧାରରେ ଗାଁ ଗହଳିର ଅଙ୍କାବଙ୍କା ରାସ୍ତାରେ ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିଲା ବେପାରୀ। ଖବର ପାଇ ମାଡ଼ି ବସିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ନିଜର ସହକର୍ମୀମାନଙ୍କୁ ନେଇ ସାଧା ପୋଷାକରେ ଗଞ୍ଜେଇ ନେଇଯାଉଥିବା ସ୍କୁଟି ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଲେ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୭୦ ହଜାର ଟଙ୍କା ହୋଇଥିବା ବେଳେ ଅଭିଯୁକ୍ତର ନାମ ପ୍ରହ୍ଲାଦ ବେହେରା ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଲୁଚାଛପା ଭାବରେ ଗଞ୍ଜେଇ କାରବାର ହେଉଥିବା ନେଇ ଅଭିଯୋଗ ଆସିବା ପରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଟାଙ୍ଗୀ ପୋଲିସ ତରଫରୁ ତତ୍ପରତା ଆରମ୍ଭ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନାର କର୍ମଚାରୀ ନିଜର ବେଶଭୂଷା ବଦଳାଇ ଗଞ୍ଜେଇ ବେପାରୀଙ୍କୁ ଧରପକଡ଼ ପାଇଁ ଚୋରା ଚାଲାଣ ରୁଟ୍ ଚାର୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଆଉ ରାତ୍ରିର ଅନ୍ଧାରରେ ସୋରଣ ତରାପି ଗାଁ ରାସ୍ତାରେ ଯେତେବେଳେ ଟାଙ୍ଗୀ ନିକଟସ୍ଥ ଜରିପଡ଼ା ଗାଁର ପ୍ରହ୍ଲାଦ ବେହେରା ନିଜ ସ୍କୁଟିରେ ପ୍ରାୟ ୭୦ ହଜାର ଟଙ୍କାର ଗଞ୍ଜେଇ ନେଇ ଯାଉଥିଲା, ସେତେବେଳେ ଟାଙ୍ଗୀ ଥାନା ନିରୀକ୍ଷକ ଓ ସହକର୍ମୀମାନେ ତାକୁ କାବୁ କରିଥିଲେ। ଅଭିଯୁକ୍ତକୁ ଗିରଫ କରିବା ସହିତ ଗଞ୍ଜେଇ ଓ ସ୍କୁଟିକୁ ଜବତ କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।